ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ହେଲା ପଣାସଂକ୍ରାନ୍ତି ବା ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ତ ନୂତନ ନୂଆ ବର୍ଷ, ସେଥିପାଇଁ ନୂତନ ବର୍ଷର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି, ସକାଳ ଆସି 7:30 ହେଇଗଲାଣି। ଗାଧୋଇ ପାଧୋଇ ସାରିକି ଏବେ ମୁଁ ଗହମ ଆଉ ସୋଲା ସବୁ ଧୋଇ ଦେଇଥିଲି। ଦେଖନ୍ତୁ, ଏଠି ବେଡ଼ସିଟ୍ ଉପରେ ପାଣି ଟାଣିବା ପାଇଁ ପକାଇ ଦେଇଥିଲି। ତ ଏବେ ମୁଁ ସବୁ ସଫା କରୁଛି। ଏଇଟା ନୂଆ ବେଡ଼ସିଟ୍ଟା ଧୋଇଥିଲି, ମାନେ ନୂଆ ବେଡ଼ସିଟ୍ ମାନେ ପୋଡ଼ା ହେଇନି, ଧୁଆ ହେଇଛି। ଆଉ ସେଇ ବେଡ଼ସିଟ୍ରେ ଘୋଡ଼େଇ ଦେଇଥିଲି, ମାନେ ଶୁଖେଇ ଦେଇଥିଲି। ପାଣି ଟାଣି ସାରିଲା ପରେ ଏବେ ଭାଜୁଛି ଛତୁଆ କରିବି ବୋଲି, କରେଣ୍ଟ ନାହିଁ। ମୋ ପୁଅ ଉଠିଲାଣି, ଡାକୁଛି। ପୁଅ ଉଠିଲାଣି, ଇଏ ବି ଉଠିଲାଣି, ଦେଖିଦେଲା। କ'ଣ ବାବା, ଲାଇନ୍ ପଳେଇଲା? ଆମେ ଏବେ ମୋର ଏବେ ପୂଜା ସରିଲାଣି, ସାର୍ ପିନ୍ଧି ସାରିଲେଣି। ଆମେ ଏବେ ଯାଉଛୁ ମନ୍ଦିର ଯିବୁ ଟିକେ। ଆଜି ମୁଁ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ। ଏଇଟା ମୋ ଶାଶୁ ଦେଇଥିଲେ ମୋତେ ଆର ବର୍ଷ ଜନ୍ମଦିନରେ, ତ ପିନ୍ଧିନଥିଲି, ଏଇଟା ପିନ୍ଧିଦେଲି ଆଜି। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ମାତା। ଏଇଠି ତଳେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ରାଧାକୃଷ୍ଣ। ଏପଟେ ଗଣେଶ, ସରସ୍ୱତୀ, ହନୁମାନ, ରାମ ଲକ୍ଷ୍ମଣ ସୀତା ହନୁମାନ ପ୍ରଭୁ। ଆଜି ଏଠି ଭଣ୍ଡାରା ଅଛି ବି, ଆଜି ଏଠି ଭଣ୍ଡାରା ହେବାର ଅଛି, ତ ସେମାନେ କହିଛନ୍ତି ଆସିବା ପାଇଁ। ଦେଖିବା କ'ଣ ହେଉଛି, ଠାକୁରଙ୍କ କୃପା ଥିଲେ। ଭଣ୍ଡାରା ପାଇଁ ସବୁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏପଟେ ହେଲେ ଶିବ ଠାକୁର। ଆମେ ମନ୍ଦିରରୁ ପଳେଇ ଆସିଲୁଣି, ପଳେଇ ଆସିକି ବସିଛୁ। ମୁଁ ଯାଉଛି ଲୁଗାଟା ଟିକେ ପାଲଟି ଦିଏ, ରୋଷେଇ କରିବି। ଲୁଗା ପିନ୍ଧିକି ରହିବାଟା କିଛି ନାହିଁ, ହେଲା ଧଳା ଲୁଗାଟା ମୋ ପୁଅକୁ ସମ୍ଭାଳିବା ଧଳା ଲୁଗାରେ ବହୁତ କଷ୍ଟ। ଯାଉଛି ପାଲଟି ଦିଏ, ପାଲଟି ଦେଇକି ବି ତାପରେ ଯାଇକି ରୋଷେଇ ବି ବହୁତ ଗରମ ହେଉଛି, ସେଥିପାଇଁ ଟିକେ ଲୁଗା ପାଲଟି ଦିଏ। ତ ଆଜି ମୁଁ ବେସର ବନେଇବି। ବେସର ପାଇଁ ନେଇଛି ବିନ୍ସ, ଆଳୁ, ମୂଳା, କଖାରୁ, ପୋଟଳ, କଦଳୀ, ଏତିକି ହେଲା ନେଇଛି ପରିବା। ଆଉ ମସଲାରେ ଦେଖ ମୁଁ କ'ଣ କ'ଣ ନେଇଛି, ମୁଁ ଆଗେ ପକେଇଦେଲି, ମୁଁ ଦେଖେଇ ପାରିଲିନି। ତେଜପତ୍ର, ଗୁଜୁରାତି, ଅଦା ଆଉ ଡାଲଚିନି, ଧଣିଆ, ସରି, ପାନମଧୁରୀ, ଲବଙ୍ଗ, ଗୋଲମରିଚ ଆଉ ସୋରିଷ। ଏତିକି ଏବେ ବାଟି ଆଣି ତାପରେ ବସିବ। ଆଜି ସାର୍ ବନେଇଛନ୍ତି ପଣା, ଦେଖିପାରୁଥିବେ, କ୍ଷୀର, ମିଲ୍କି ମେଡ଼୍ ଆଉ କ'ଣ ସବୁ ଫ୍ରୁଟ୍ସ ପକେଇଛନ୍ତି, ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି। ସାର୍ ଖାଇସାରିଲେଣି, ମୁଁ ଏବେ ଚାଲିଲି ଖାଇବି, ପିଇବି। ତ ମୁଁ ଏପଟେ ରେଡ଼ି ବି କରୁଛି, ରେଡ଼ି କରିଦିଏ, ତାପରେ ପିଇବି। ତ ବେସର ପାଇଁ ମୁଁ ଏଠି ନେଇଗଲି କଢ଼େଇ। ମାଟି ହାଣ୍ଡି ଥିବ ଯଦି ମାଟି ହାଣ୍ଡି ନେଇଯିବେ, ବହୁତ ବଢ଼ିଆ ହେବ ମାଟି ହାଣ୍ଡିରେ। ତ ଏଠି ମୁଁ ସବୁ ନେଇଯାଉଛି ଏବେ ପରିବା, ପୋଟଳ, ଆଳୁ, କଦଳୀ, ବିନ୍ସ, କଖାରୁ ଆଉ ମୂଳା। ମୁଁ କଖାରୁ ଚୋପା ଛଡ଼େଇଛି, କଖାରୁ ଚୋପା ଛଡ଼େଇବା କଥା ନୁହେଁ, ମନେ ନଥିଲା, ଚୋପା ଛଡ଼େଇ ଦେଇଛି। ତ ଏଠି ମୁଁ ନେଇଯାଉଛି ଏବେ ଦେଶୀ ଚଣା। ଦେଶୀ ଚଣା ଭେଦେଇକି ରଖିଥିଲି ଓଭରନାଇଟ୍, ନେଇଗଲି। ସବୁ ପରିବା, ନଡ଼ିଆ, ସୋଲା ନେଇସାରିଲା ପରେ ଏବେ ପଡ଼ିବ ମସଲା। ମସଲା ଦେଖୁଥିବେ, ମସଲାରେ ମୁଁ ଏମିତି ଖଦ ଖଦଡ଼ିଆ କରି ବାଟିଛି, ଏମିତି ଖଦ ଖଦଡ଼ିଆ ହିଁ ବଟା ହେବ। ତାପରେ ଆଉ କ'ଣ ରହିଲା? ଗୁଡ଼। ଗୁଡ଼ଟା ଖାଲି କଦୁକଚ ହେବ। ଏବେ ଗୁଡ଼ ବି କଦୁକଚ କରିଦେଲି। ଆହୁରି ଏମିତି ଥିଲା ଖଣ୍ଡ ଖଣ୍ଡ, ମାନେ କଦୁକଚ ବି ହେଉନି, ମଝିରେ କଦୁକଚ ହେଲାଣି, ତାକୁ ଏମିତି ଛେଚିକି ପକେଇଦେଲି। ଏବେ ନେଇଯାଉଛି ହେଙ୍ଗୁ ଟିକେ। ହେଙ୍ଗୁ ବିନା ଟେଷ୍ଟ ଟିକେ କମ୍ ହେଇଯିବ, ହେଙ୍ଗୁ ନେଇଗଲି ଟିକେ। ଆଉ ଏବେ କ'ଣ, ଆଉ ଖାଲି ରହିଲା ଲୁଣ ହଳଦୀ। ଏବେ ଲୁଣ ହଳଦୀ ପକେଇଦେଲେ, ଆକୁ ଏବେ ଭଲସେ ମିକ୍ସ କରିଦେବା। ତ ଏବେ ଭଲସେ ମିକ୍ସ କରିଦେଲି। ଟିକେ ଅଧ କପ୍ ଖଣ୍ଡେ ପାଣି ଦେଇଦେଇଛି, ବେଶୀ ପାଣି ଦେବେନି, ଯେହେତୁ ପରିବା କିଛି ଭଜା ହେଇନି କି ତେଲ ବି ପଡ଼ିନି, ପାଣି ତ ବାହାରିବ ସେଥିପାଇଁ।
ତ ଏବେ ମୁଁ ଏମିତି କଭର୍ କରିଦେଉଛି। ଏବେ କଭର୍ କରିଦେଉଛି ଗ୍ୟାସ୍ରେ ବସ୍। ଏବେ ଫୁଲରେ ରଖିକି ବସେଇ ଦେଉଛି। ଟିକେ ଖାଲି ବାଫ ଉଠିଲେ ତାକୁ ସିମ୍ କରିଦେବା। ଏବେ ତ ବସିଗଲା, ଏବେ ତ ବସିଗଲା। ଏବେ ଚାଲିଲି ଲସି ଟିକେ ପିଇଦେବା। ପୁରା ମସ୍ତ ହେଇଛି, ମସ୍ତ ଲାଗୁଥିଲା ବି। ସାର୍ ଟିକେ ଟେଷ୍ଟ କରିବାକୁ ଦେଇଛନ୍ତି। ଆଉ ଚାକୁ ଟିକେ ଖାଇଦିଏ, ତାପରେ ଦେଖିବା। ଆଉ ଟିକେ ବାଫ ଉଠି ଆସିଲାଣି, ଆଉ କିଛି ଘାଣ୍ଟିବାର ବି ନାହିଁ। ଖାଲି ଟିକେ କମେଇଦେଲି, ସିମ୍ କରିଦେଲି ପୁରା। ଆପେ ଆପେ ହେବ। ଦେଖିବା, 10-15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପରିବା ସିଝିଗଲାଣି, ପାଣି ବି ବହୁତ ସାରା ବାହାରିଲା। ଏବେ ସବୁ ତ ହେଇଗଲା। ଏବେ ଖାଲି ଲାଷ୍ଟ ଆଉ ଖାଲି ଘିଅ ଟିକେ ପଡ଼ିବ, ଗୁଆ ଘିଅ। ଏବେ ଦେଖିପାରୁଥିବେ, ଗୁଆ ଘିଅ ଉପରେ ପକାଇ ଦେଇଛି ଏଗୁଡ଼ା। ଆକୁ ଟିକେ ମିକ୍ସ କରିଦେବା, ସରିଲା। ଗୁଆ ଘିଅ ପକାଇଦେଲା ବେଳକୁ ଆହୁରି ବଢ଼ିଆ ବାସ୍ନା ହେଲା। ଏବେ ପୁରା କମ୍ପ୍ଲିଟ୍। ବନ୍ଦ କରିଦେଲି, ପୁରା କମ୍ପ୍ଲିଟ୍। ଏପଟେ ସିଝା ହେଇସାରିଲାଣି, ଖାଲି ଭାତ ବସିବ। ସାର୍ କହୁଥିଲେ କ୍ଷୀରି ପାଇଁ, ତାଙ୍କୁ ନିଦ ମାଇଲାଣି, ଆଉ କହୁଛନ୍ତି କ୍ଷୀରି କରନି, ଖାଲି ଭାତ ବସିବ। ଏବେ କରିବି ଟମାଟର ଖଟା। ଟମାଟର ଖଟା ପାଇଁ ମୁଁ ଜିରା ସୋରିଷ ଟିକେ ନେଇଗଲି। ଏପଟେ ଭାତ ବସିଛି। ତ ଏଠି କଞ୍ଚା ଲଙ୍କା ଆଉ ଅଦା ଛେଚିକି ରଖିଲି, ଆମ୍ବ ଅଦା, ତାକୁ ନେଇଯାଉଛି। ଏବେ ପଡ଼ିଲା ଟମାଟୋ। ଏବେ ଲୁଣ ପକେଇଦେଲି। ଗୋଟେ କଭର୍ କରିଦେବା। ପକେଇ ଦେଇଛି, ଟିକେ ପକେଇ ଦେଇଛି ଅଙ୍ଗୁର, ନଡ଼ିଆ କୋରା। ସେଉ ପକେଇବାକୁ ସାର୍ କହୁଥିଲେ, କିନ୍ତୁ ମୋତେ ସେଉ ଭଲ ଲାଗେନି। ଖାଲି ଅଙ୍ଗୁର ନେଇଛି। ଆପଣ ଚାହିଁଲେ ବି ଆଦେହରେ ସେଉ ନେଇପାରିବେ। ଆକୁ କଭର୍ କରିଦେବା। ଏଠି ମୁଁ ଗୁଡ଼କୁ କଦୁକସ କରିନେଇଛି, ତାକୁ ପକେଇଦେଲି। ଏତିକି ମିଠା ପକେଇବି, କାରଣ ମୋତେ ଟିକେ ଖଟା ଭଲ ଲାଗେ, ସେଥିପାଇଁ ଖଟା ନ କରିବି। ମୁଁ ଏଠି ଟିକେ ବଡ଼ି ଭାଜୁଛି ଶାଗରେ ପଡ଼ିବା ପାଇଁ। ତାଙ୍କର ବଡ଼ି, ଶାଗରେ ବଡ଼ି ପଡ଼ିଲେ ସାର୍ଙ୍କୁ ଭଲ ଲାଗେ, ସେଥିପାଇଁ ବଡ଼ି ଭାଜୁଛି। ବଡ଼ି ଭାଜି ସାରିଲେ କଦଳୀ ପଡ଼ିବ। ଗୋଟେ ହାତରେ ହେଉନି, ଫୋନ୍ଟା ଥୋଇଲି। ଗୋଟେ କଦଳୀ ପକାଇ ଦେଇଛି, ଆଉ ଟିକେ ଲୁଣ ପକାଇଦେବା। ଏବେ ଲୁଣ ପକାଇ କଭର୍ କରିଦେବା। ଆମର ଏବେ ଖାଇବା ରେଡ଼ି। ଦେଖ, ଭାତରେ ଘିଅ ପଡ଼ିଛି, ଗୁଆ ଘିଅ ପଡ଼ିଛି, ଆଉ ଶାଗ ଭଜା, ଆଉ ବେସର ବା ମହୁର। ଏଟା ହେଲା ଟମାଟର ଆଉ ଅଙ୍ଗୁର ଖଟା। କିଏ ଆସ ଖାଇବ, ସଂକ୍ରାନ୍ତି ସ୍ପେଶାଲ। ଏବେ ଆସିକି ସନ୍ଧ୍ୟା ଦେଇ ସାରିଲେଣି ସାର୍, ସନ୍ଧ୍ୟା ଦେଇକି ଶୋଇଛନ୍ତି। ଦେହ ପୁରା ଖରାପ, ଦେହ ପୁରା ଖରାପ, ଆଉ ଉଠି ବସି ପାରୁନି କାହିଁକି, ଗୋଡ଼ ଜୋର ପେନ୍ ହେଉଛି। କିଛି ନଥିଲା, କ'ଣ ପାଇଁ ଏମିତି ଖରାବେଳୁ ଏମିତି ହେଲା। ଶୋଇଛି। ଭାବିଥିଲି ଟିକେ ମନ୍ଦିର ଯିବାକୁ।
ମାଗଣା ମନ୍ଦିରରେ ଖାଇବାକୁ ମିଳିବ, ଯାଇକି ଖାଇକି
ମାଗଣା ମିଳିବ, ଯାହା ତ ପୁଣି ଦେଇଥାନ୍ତେ ନା ପଇସା, ସେଥିରେ ନାହିଁ। ମେନ୍ ଅବଢ଼ା କେତେ ଦିନ ଖିଆ ହେଇନି। ତାପରେ ଆଜି ଭଳିଆ ଦିନରେ ଅବଢ଼ାଟା ମିଳିବା ବହୁତ ମାନେ କଷ୍ଟ। ମୋ ଭାଗ୍ୟରେ ଅଛି, ଆମେ ଯାଉନୁ। ମୋ ପୁଅ ତାର ଏକୁଟିଆ ଏକୁଟିଆ ଖେଳୁଛି। ଦେହ ଖରାପ, ତାକୁ ସମ୍ଭାଳିବାଟା ଆହୁରି କଷ୍ଟ ହେଇଯାଉଛି। ତ ଆଜି ମୁଁ ରଖୁଛି, ପରେ କଥା ହେଉଛି। ଧନ, ଆସୁନୁ। ଆ ବାବା।
ତ ଏମିତି ଦେହଟା ଭଲ ଲାଗୁନି, ଦେଖିବା ଚାଲ ଯିବା ନହେଲେ। ଆମେ ଏବେ ଚାଲିଲୁ ମନ୍ଦିର। ଭାଇ, ହଁ, ଟାଟା। ନମ ହେଇଯାଅ ସମସ୍ତଙ୍କୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ବାହାରିବା ଜଗନ୍ନାଥଙ୍କ ପାଖକୁ। ହଁ, ହଉ, ହଁ, ହେଲା, ସବୁ ଦେଖିଲେ, ଆସିବା। ଆମେ ଆସିକି ମନ୍ଦିର ପାଖାପାଖି। ଗାଡ଼ି ଲାଇଟ୍। ପଳେଇ ଆସିଲୁଣୁ, ଯାଇକି ପଳେଇ ଆସିଲୁ, କାରଣ ସାର୍ଙ୍କର ଅଫିସ୍ ଟାଇମ୍ ହେଇଗଲା। ସାର୍ ଖାଇକି ବି ଯିବେ, ଟାଇମ୍ ବି ଦରକାର। ମୋ ଧନ ଦେଖ କେମିତି ପାଉଡ଼ର ଲଗେଇଛି, କେମିତି। ନାଚି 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 ଛୁଆଟା କେତେ ଖୁସି ହେଉଥିଲା। ଟାଇମ୍ ତ ହେଇଗଲାଣି, ଆଉ ପଳେଇ ଆସିଲୁ ବାଧ୍ୟ ହେଇକି। ମୋ ଦେହ ବି ଗୋଡ଼ଟା ଭଲ ଲାଗୁଥିଲା ଟିକେ, ଗାଡ଼ିରେ ପଳେଇ ଆସିଲେ ଆଉ ଟିକେ ଗୋଡ଼ଟା ବିନ୍ଧିଲାନି। ଇଏ ଅଫିସ୍ ପଳେଇଲେ, ମୋ ପୁଅ ଖାଇକି ଶୋଇପଡ଼ିଲା।
ମୁଁ ବି ଯାଉଛି ଛତୁଆ ଟିକେ ଖାଇଦେବି। ଗୋଡ଼ ବହୁତ ପେନ୍ ଅଛି, ବହୁତ ମାନେ ବହୁତ। ହେଉନି। ମୁଁ ବି ସେ ଛତୁଆ ଟିକେ ପିଇକି ଯାଉଛି ଶୋଇବି। ପିଇନଥାନ୍ତି, ମୁଁ ପୁରା ମାନେ ଇଏ ଯାଇଥିଲି। ସାର୍ କହିଲେ, ମୋ ପୁଅ ଲଗେଇ ଦେଇଛି ପାଉଡ଼ର ମୋ ଦେହରେ, ମୁଁ ଶୋଇଥିଲି। ସାର୍ ଫୋନ୍ କରିକି କହିଲେ, ଖାଇଛ ନା ନାହିଁ? ଯାହା ଖାଇବ ବୋଲି ପାଟି କଲାଠୁ ମୁଁ ଆସିଲି ଖାଇବାକୁ। ମୁଁ ବି ସେଇ ଛତୁଆ ଟିକେ ଖାଇବି, ସେ ନାଇଁ ଠାକୁର ଘରକୁ ଆସିଥିଲି। ଯାଉଛି ଏବେ ଲାଇଟ୍ ଫାଇଟ୍ ବନ୍ଦ କରିବି, ଶୋଇବି। ମୋତେ ଭଲ ଲାଗୁନି ଟୋଟାଲ୍ ବି, ଦେହ ଭଲ ଲାଗୁନି। ଯାଉଛି ମୁଁ ଏବେ ରଖୁଛି। ପ୍ଲିଜ୍ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।